୫୩୦ କିଲୋମିଟର ଚାଲିଲେ, ୭ ଦିନ ରାଜରାସ୍ତାରେ ବସିଲେ, ଭୋକ ଉପାସରେ ସଂଘର୍ଷ କଲେ। ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇଦେବା। ହେଲେ ୪.୫ କୋଟି ଓଡ଼ିଶାବାସୀଙ୍କୁ ପରିବାର କହୁଥିବା ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଭେଟିଲେ ନାହିଁ। ବିଜେଡିର କୌଣସି ନେତା କି ମନ୍ତ୍ରୀ ମୁକ୍ତିକାନ୍ତଙ୍କୁ ସାକ୍ଷାତ କଲେ ନାହିଁ। ଶେଷରେ ସଂଘର୍ଷର ପ୍ରଥମ ଭାଗ ସାରି ଫେରିଗଲେ ମୁକ୍ତିକାନ୍ତ। ଗଣମାଧ୍ୟମକୁ ଅସ୍ତ୍ର କରି ଶୁଣାଇଦେଲେ ଚରମ ବାଣୀ। କହିଲେ, ଏ ଲଢ଼େଇ ଜାରି ରହିବ। ରାଉରକେଲା ପାଇଁ ମୁକ୍ତିକାନ୍ତ ଲଢୁଛି, ଲଢୁଥିବ। ମୁକ୍ତିକାନ୍ତ ପୁଣି ଭୁବନେଶ୍ୱର ଫେରିବ। ଏଠି ପ୍ରଶ୍ନ, ମୁକ୍ତିକାନ୍ତଙ୍କୁ ଭେଟିବାରେ ଅସୁବିଧା କେଉଁଠି ଥିଲା? ମୁକ୍ତିକାନ୍ତ ସରକାରଙ୍କୁ ପ୍ରଶ୍ନ କରୁଥିବାରୁ ତାଙ୍କ ପାଇଁ ନବୀନ ନିବାସର ଦ୍ୱାର ବନ୍ଦ ହୋଇଗଲା କି? ନା ମୁକ୍ତିକାନ୍ତଙ୍କ ପ୍ରଶ୍ନର ଉତ୍ତର ନଥିଲା ସରକାରଙ୍କ ପାଖରେ? କ୍ଷମତାରେ ଥିବା ଲୋକଙ୍କୁ ପ୍ରଶ୍ନ କରିବା ଭୁଲ କି?
ଇଏ ଲଢ଼େଇ ସରିନି, ଇଏ ଲଢ଼େଇ ଜାରି ରହିବ। ବର୍ତ୍ତମାନ ପୋଲିସ ମୋତେ କଷ୍ଟଡିରେ ରଖିଛନ୍ତି, 4 ଦିନ ହେଲା ଏଇ ହସ୍ପିଟାଲରେ ପୁରା ବନ୍ଦୀ କରିକି ରଖିଥିଲେ। ବର୍ତ୍ତମାନ ମୋତେ ରାଉରକେଲା ନେଉଛନ୍ତି ଛାଡ଼ିବା ପାଇଁ। ଛାଡ଼ି ସାରିଲା ପରେ ମୁଁ ଆଉ ଥରେ ଆସିବି ଭୁବନେଶ୍ୱର। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି, ଆଉ ଆମ ଦାୟିତ୍ୱ ହେଲା ତାଙ୍କ ପ୍ରତିଶ୍ରୁତି ମନେ ପକାଇଦେବା ପାଇଁ। ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି, ଯେପର୍ଯ୍ୟନ୍ତ ସିଏ ସମସ୍ୟାର ସମାଧାନ କରିନାହାନ୍ତି ପ୍ରତିଶ୍ରୁତି ତାଙ୍କୁ ମନେ ମୁଁ ନ ପକାଇ ଦେଇଛି। ମୋତେ କୁହାଗଲା କି ମୋର ମାନସିକ ସ୍ଥିତି ଠିକ୍ ନାହିଁ, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ମାନସିକ ସ୍ଥିତି ମୋର ଠିକ୍ ଅଛି, ସରକାରଙ୍କର ଠିକ୍ ନାହିଁ। କାରଣ 9 ବର୍ଷ ହେଇଗଲାଣି ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଶିଳାନ୍ୟାସ କରିକି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପୁରା କରିନାହାନ୍ତି। ବିଲକୁଲ ନାହିଁ, ବିଲକୁଲ ନାହିଁ। ଯେଉଁ ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଛନ୍ତି 30ଟା ଜିଲ୍ଲାକୁ ଯେପର୍ଯ୍ୟନ୍ତ ସମାନ ଅଧିକାର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ କେବେ ବି ନମ୍ବର 1 ହେଇପାରିବ ନାହିଁ। ଆଉ ଆଗାମୀ ଦିନରେ ହକି ୱାର୍ଲଡ କପ୍ ହେବାକୁ ଯାଉଛି, ଆମେ ବିଶ୍ୱକୁ ଦେଖେଇବୁ ନମ୍ବର 1 ସରକାର କ'ଣ, ରାଉରକେଲାର ମଡେଲ କ'ଣ, ପୁରା ବିଶ୍ୱକୁ ଦେଖେଇବୁ ରାଉରକେଲାର ହେଲ୍ଥ ବ୍ୟବସ୍ଥା କେମିତି ଅଛି।
2013ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯାଇଥିବା ବେଳେ ସେଠାରେ ଏକ ସାଧାରଣ ସଭାରେ ରାଉରକେଲା ସରକାରୀ ହସ୍ପିଟାଲକୁ 400 ଶଯ୍ୟା ବିଶିଷ୍ଟ ମଡେଲ କ୍ୟାପିଟାଲ ହସ୍ପିଟାଲରେ ପରିଣତ କରିବା ପାଇଁ କହିବା ସହିତ ଭେଣ୍ଟିଲେଟର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାବାଦ କୋଏଲ ନଦୀରେ ଷ୍ଟୋରେଜ ନିର୍ମାଣ ଓ ନଦୀ କଡ଼ରେ ରିଙ୍ଗ ରୋଡ ଏବଂ ନଦୀବନ୍ଧ ନିର୍ମାଣ ପାଇଁ କଥା ଦେଇଥିଲେ। କେବଳ ସେତିକି ନୁହେଁ, ନୂଆଗାଁ ବିଶ୍ରା ଅଞ୍ଚଳରେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ଏକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଯାଏଁ ପୂରଣ ହେଲାନି ସେହି ପ୍ରତିଶ୍ରୁତି। ତେବେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ମନେ ରଖିଛନ୍ତି ନା ନାହିଁ, ସେ ପ୍ରଶ୍ନ କରିବାକୁ ଚାହୁଁଥିଲେ ମୁକ୍ତିକାନ୍ତ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।